ଆଜି ଯାଏ ମୁଁ ତମକୁ ନିରୀହ ବୋଲି ଭାବୁଥିଲି, କିନ୍ତୁ ତମେ ନିରୀହ ନୁହଁ। ନିରୀହ ସରଳ ହବାର ବାହାନା କରି ତମେ ଆମ ସମସ୍ତଙ୍କୁ ୟୁଜ୍ କରି ଚାଲିଥିଲ। ତମର କଳା ମୁହଁ ତଳେ ଗୋଟେ ସୁନ୍ଦର ମନ ଥିଲା ବୋଲି ମୁଁ ଭାବୁଥିଲି, କିନ୍ତୁ ଆଜି ତମେ ଜଣେଇଦେଲ ତମର ଏ ସୁନ୍ଦର ଚେହେରା ତଳେ ନା ଗୋଟେ କଳଙ୍କିତ ମନ ଅଛି। ଆଉ ତମେ ହଉଛ ସେଇଆ। ବାସ୍ତବରେ ତମେ ଏଇଆ।
ଠିକ କହିଛ ତମେ, ଠିକ କହିଛ ଶ୍ରୀମାନ।
ନା, ମୁଁ ତମ ଶ୍ରୀମାନ ନୁହେଁ। ମତେ ଶ୍ରୀମାନ ଡାକିବାର ଅଧିକାର ତମର ନାହିଁ। ମୁଁ ତମକୁ ଘୃଣା କରେ, ଘୃଣା, ଆଉ ନିଜକୁ ବି ଘୃଣା କରେ, କାରଣ ମୁଁ ତମକୁ ଭଲ ପାଇଥିଲି ସେଥିପାଇଁ। ଆଉ ବାରଠୁ ମୋ ଘରୁ ବାହାର, ବାହାର।
ଅଭି, ସିଏ ପାଗଳି ହେଇଯାଇଛି ବୋଲି ତୁ ବି କ'ଣ ପାଗଳ ହବା ଆରମ୍ଭ କରିଦେଲୁ? ଜେଜେମା, ତମେ ତାଙ୍କ କଥାରେ କାହିଁ ପଶୁଛ? ତମେ ତ ନିଜେ ମନା କରିଥିଲ ସେ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ନ ପୁରେଇବା ପାଇଁ।
କିଏ ସ୍ୱାମୀ ସ୍ତ୍ରୀ? କିଏ? ଓ ଇଏ ଆଉ ମୁଁ? ହଁ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ।
ରହ ଅଭି, ତୁ ଯଦି ଏ ଛୁଆର ବାପ ନୁହଁ ତାହେଲେ ସେ ଛୁଆର ବାପ କିଏ ସେ କଥା ସେ କହୁ।
କାହିଁକି କାହିଁକି? ହଁ, ସେ ଛୁଆ ଯାହାରି ବି ହେଇଥାଉ, ସେଥିରେ ମୋର କ'ଣ ଯାଏ?